ବିଭୁପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁପ୍ରସାଦ, ଇଏ ଉତ୍ତେଜନା କାରଣରୁ ଗୋଟେ ପ୍ରକାର ରାସ୍ତାରେ ଟାୟାର ଜଳି ରାସ୍ତା ଅବରୋଧ କରିଛନ୍ତି, ଗାଡ଼ି ଚଳାଚଳ ମଧ୍ୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଆପଣଙ୍କ ପାଖରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଦୀପ୍ତି, ଆମେ ଘଟଣାସ୍ଥଳରେ ଅଛୁ, ଯେଉଁଠି ସୌମ୍ୟରଞ୍ଜନଙ୍କ ଗ୍ରାମ ମହଜପୁର, ସେଇ ଛକରେ ଅଛୁ। ଏବେ ବି ଲୋକମାନେ ଉତ୍ତ୍ୟକ୍ତ ହୋଇ ରହିଛନ୍ତି। ତାଙ୍କ ମନ ଭିତରେ ରାଗ ରହିଛି। ଯେଉଁ ମନ ଭିତରେ ଯେଉଁଭଳି ଭାବରେ ସୌମ୍ୟଙ୍କର ଯେଉଁ ହତ୍ୟା କରାଗଲା, ତାହାକୁ ନେଇ ବହୁତ ସେମାନେ ବିବ୍ରତ ଅଛନ୍ତି। କାରଣ ଯେଉଁଭଳି ଭାବରେ ସେମାନେ ଚାହୁଁଥିଲେ ଯେ ନ୍ୟାୟ ପ୍ରଦାନ କରାଯାଉ, ନ୍ୟାୟ ମିଳୁ, ସେ ତାହାକୁ ଦାବି କରୁଛନ୍ତି ଏବଂ ସୌମ୍ୟଙ୍କ ପରିବାରକୁ କ୍ଷତିପୂରଣ, ସଠିକ୍ କ୍ଷତିପୂରଣ ମିଳୁ, ତାହା ମଧ୍ୟ ଦାବି କରୁଛନ୍ତି। ସେଇ ଦାବିକୁ କେମିତି ପୂରଣ ହେବ ତାହାକୁ ନେଇକି ଅଡ଼ି ବସିଛନ୍ତି ଗ୍ରାମବାସୀ। ଏବେ ବି ମଧ୍ୟ ରାସ୍ତା ଉପରେ ଅଛନ୍ତି। ଆମେ ଦୃଶ୍ୟ ଦେଖେଇବୁ। ଇଏ ଦେଖନ୍ତୁ, ଇଏ ଏବେ ବି ଗ୍ରାମବାସୀମାନେ ରାସ୍ତା ଉପରେ ବସିଛନ୍ତି। ସୌମ୍ୟଙ୍କର ମା ମଧ୍ୟ ଥିଲେ, ରାସ୍ତା ଉପରେ ବସି ରହିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ଯେ ସୌମ୍ୟଙ୍କୁ କେମିତି ନ୍ୟାୟ ମିଳିବ ଏବଂ ସୌମ୍ୟଙ୍କୁ ନ୍ୟାୟ ମିଳିବା ସହିତ ତାଙ୍କ ପରିବାରକୁ କେମିତି କ୍ଷତିପୂରଣ ମିଳିବ। ଟିକେ ପ୍ରତିକ୍ରିୟା ନିହାତି ମିଳିବ। ଦୀର୍ଘ 5 ଘଣ୍ଟା ହେଇଗଲା, 7ଟା ହେଲାଣି, ଏବେ ବି ରାସ୍ତା ଉପରେ ଅଛନ୍ତି। କ'ଣ ଚାହୁଁଛନ୍ତି?
ଆଜ୍ଞା, 5 ଘଣ୍ଟା ନୁହଁ, କାଲି 12ଟା ବେଳୁ ଆଜି ଆଜ୍ଞା ସନ୍ଧ୍ୟା 7ଟା ହେଇଗଲା। ଆମ ନିଆଳି ମାଟି ପାଇଁ ଓଡ଼ିଶା କାନ୍ଦୁଛି ଆଜ୍ଞା। ଗୋଟେ ଯୁବକକୁ ଲୋକ ପୋଲିସଙ୍କ ଆଗରେ ନିର୍ଦ୍ଦୟ ଭାବରେ ଅମାନସିକତା ଲୋକମାନେ ବାଡ଼େଇ ବାଡ଼େଇ ଆଜ୍ଞା ଗୋଟେ ଯୁବକକୁ ମାରି ଦିଆଗଲା। ଆଜି ଦେଖୁଥିବେ, ଏଇ ଡବଲ ଇଞ୍ଜିନ ସରକାରରେ ଆଜ୍ଞା ଗୋଟେ ଛୋଟ ଶିଶୁ ମଧ୍ୟ ଆଜି ସୁରକ୍ଷିତ ନାହିଁ, ଗୋଟେ ମହିଳା ଆଜ୍ଞା ସୁରକ୍ଷିତ ନାହିଁ। ମହିଳାଙ୍କୁ ଧର୍ଷଣ, ଗଣଧର୍ଷଣ କରାଯାଉଛି ଆଜ୍ଞା। ଏଥର ଯୁବକମାନେ ବି ସୁରକ୍ଷିତ ନାହାନ୍ତି, ବୃଦ୍ଧା ବୃଦ୍ଧି ବି ସୁରକ୍ଷିତ ନାହାନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଆଜ୍ଞା, ମରି ସାରିଲା ପରେ କଙ୍କାଳ, ସେ କଙ୍କାଳ ମଧ୍ୟ ଆଜି ସୁରକ୍ଷିତ ନାହିଁ। ଆପଣ ଦେଖୁଥିବେ, ଆଜି ଯୁବକମାନେ, ଆମ ଭାଇମାନେ ବାହାରକୁ ବାହାରିବାକୁ ଡରିଲେଣି। ଯୋଉଠି ଓଡ଼ିଶା ଓଡ଼ିଆ ଅସ୍ମିତା ସରକାର କହି ସରକାର କରିଥିଲା, ଆଜି ଓଡ଼ିଆ ଲୋକ ଘରେ କବାଟ ଦେଇ ବସିବେ ବୋଲି ଚିନ୍ତା କଲେଣି। ଆଜି ଦେଖୁଥିବେ, ନିଶାରେ କବଳିତ ଯୁବପିଢ଼ିମାନେ।
କଣ ଦାବି କରୁଛନ୍ତି?
ନିଶ୍ଚିତ ଭାବରେ ଆମର ଦାବି ରହୁଛି, ଯେଉଁମାନେ ସୌମ୍ୟକୁ ମାରିଛନ୍ତି, ସିସିଟିଭି ଫୁଟେଜ ବା ମୋବାଇଲ ଫୁଟେଜରେ 5 ଜଣକୁ ବାନ୍ଧି ପୋଲିସ ତାର ବାହା ବାହା ନ ନଉ, ବୁଝିପାରିଲେ? ଯେଉଁମାନେ ସବୁ ଅଛନ୍ତି ସମସ୍ତଙ୍କୁ ବାନ୍ଧୁ, ଏଠି କୌଣସି ରାଜନୈତିକ ଚାପ ନ ଦିଆଯାଉ ଏବଂ ଯୋଉ ଓମ୍ ବୋଲି ଗୋଟେ ପିଲା ତା ସାଙ୍ଗରେ ଅଛି, ତାଙ୍କୁ ମଧ୍ୟ ଛଡ଼ାଯାଉ। 24 ଘଣ୍ଟା ହେଇଗଲାଣି ଆଜ୍ଞା, ସେ କ'ଣ ଖାଉଛି, କ'ଣ ପିଉଛି, ବୋଧେ ତାକୁ କଷ୍ଟଡି ନେଇ ବୁଝାଉଛନ୍ତି କି ତାକୁ ମାରିବେ ବୋଲି ପ୍ଲାନ୍ କରୁଥିବେ ପୋଲିସ, ଆମେ ମଧ୍ୟ ଜାଣିନୁ। ତାକୁ ଛଡ଼ାଯାଉ ଆଜ୍ଞା। ଦେଖୁଥିବେ, ଗୋଟେ ବାପା ମାର ଗୋଟିଏ ବୋଲି ପୁଅ ଆଜ୍ଞା, ସିଏ ତାର ସର୍ବସ୍ୱ ପୁଞ୍ଜି ଗୋଟେ ପୁଅକୁ ଆଗକୁ ବଢ଼ିବା ପାଇଁ ଲଗାଇ ଆଜ୍ଞା, ତା ସର୍ବସ୍ୱ ପୁଞ୍ଜି ଲଗାଇ ଦେଇଛି ତା ବାପା ମା। ଯେତେବେଳେ ପୁଅ ଚାକିରି କରିବ, ପଇସା ରୋଜଗାର କରିବ, ବାପା ମାକୁ ପାଳିବ, ସେଇ ଟାଇମରେ ପୁଅକୁ ବାଡ଼େଇ ବାଡ଼େଇ ଲୋକ ମାରିଦେଲେ ଆଜ୍ଞା। କିଛି ଭୁଲ ନଥିଲା ଆଜ୍ଞା, ଗୋରୁ ଗାଈ ଭଳିଆ ମାରୁଥାନ୍ତି ଆଜ୍ଞା। ଯୋଉଠି ପୋଲିସ ଉପସ୍ଥିତିରେ, ଏଠି ପୋଲିସକୁ ବନ୍ଧୁକ କାହିଁକି ଦିଆଯାଏ ଆଜ୍ଞା? ଯୋଉଠି ଗୋଟେ ଖରାପ ପରିସ୍ଥିତି ଉଠିବ, ସେଠି ଗୁଳି ଚାଳନ କରିବ। ପୋଲିସ ବନ୍ଧୁକ କାହିଁକି ଧରି ବୁଲୁଥିଲା? ପୋଲିସ ବୋଧେ ବନ୍ଧୁକ ତାକୁ ରଖିଛନ୍ତି। ଯୋଉ ବିଧାୟକ ଦେଖୁଥିବେ ବ୍ଲାଙ୍କ ଫାୟାରିଂ କଲେ, ସେଇଥିପାଇଁ ବୋଧେ ପୋଲିସକୁ ବିଧାୟକ ମାନଙ୍କୁ ଦେଇଛନ୍ତି, ଆପଣ ବ୍ଲାଙ୍କ ଫାୟାରିଂ କରନ୍ତୁ। ପୋଲିସ ଯଦି ସେଠି ତାଙ୍କର ବଳ ଦେଖେଇଥାନ୍ତେ, ଯଦି ପୋଲିସ ତାଙ୍କର ପାରିବା ପଣିବା ଦେଖେଇଥାନ୍ତେ, ଦେଖିଥାନ୍ତେ, ଆଜି ଆମ ସୌମ୍ୟ ଭାଇ ସୁରକ୍ଷିତ ଥାନ୍ତେ। ସେ ସୌମ୍ୟ ଭାଇ ଆମ ଯୁବକମାନଙ୍କର ପ୍ରତୀକ। ସେ ବହୁତ ପିଲାଙ୍କୁ ମୋଟିଭେଟ୍ କରନ୍ତି, କେବଳ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ।
ସୌମ୍ୟଙ୍କ ମୃତ ଶରୀର ମଧ୍ୟ ଆପଣ ପାଖରେ ରଖିଛନ୍ତି, ଏଠାରେ ରହିଛି। ଏମିତି ଦାବି କ'ଣ ରହିବ, ଏମିତି ଜାରି ରହିବ ଏମିତି ଆନ୍ଦୋଳନ?
ଆଜ୍ଞା, ନିଶ୍ଚିତ। ଯୋଉ ପର୍ଯ୍ୟନ୍ତ ସୌମ୍ୟକୁ ନ୍ୟାୟ ମିଳେ ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଚାଲିବୁ।
କ'ଣ ଚାହୁଁଛନ୍ତି ପ୍ରକୃତରେ?
ଆଜ୍ଞା, ଆମେ ଚାହୁଁଛୁ ଯେ ଯୋଉ ଝିଅ ଯେ କମ୍ପ୍ଲେନ୍ କରିଛନ୍ତି ଯେ ଆମକୁ ଆସଲ୍ଟ କରାଗଲା କି ଯାହା ଯାହା ଦେଇଛନ୍ତି, ତାଙ୍କୁ ପୋଲିସ କଷ୍ଟଡିକି ଯାଉ, ପୋଲିସ ତାଙ୍କୁ ପଚାର ଉଚରା କରନ୍ତୁ, ପ୍ରକୃତର ଦୋଷ କ'ଣ। ଓମ୍ ଯୋଉ ପିଲା ସୌମ୍ୟର ସାଥୀ ଅଛି, ତାକୁ ଛଡ଼ାଯାଉ ବାହାରକୁ। ସେ ପୋଲିସ କଷ୍ଟଡିରେ ଅଛି। ଆଜି
ଏବେ କିଛି ପ୍ରତିଶ୍ରୁତି ମିଳିଲାଣି?
ଆଜ୍ଞା, କୌଣସି ପ୍ରତିଶ୍ରୁତି ମିଳିନି। କିଛି ଏଜେଣ୍ଟ ଆସି ଚେଷ୍ଟା କରୁଥିଲେ ଆମମାନଙ୍କୁ ଉଠେଇ ଦେବା ପାଇଁ, କିନ୍ତୁ ସୌମ୍ୟର ଇଜ୍ଜତ ପାଇଁ, ସୌମ୍ୟର ଆତ୍ମାର ଶାନ୍ତି ପାଇଁ ଆମେ ଏଠି ବସିଛୁ, ବସିବୁ। କୌଣସି ପ୍ରକାର ଆମେ କମ୍ପ୍ରମାଇଜ କରିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ବସିବୁ।
କ'ଣ ନ୍ୟାୟ ଚାହୁଁଛନ୍ତି ପ୍ରକୃତରେ?
ଆମେ ଚାହୁଁଛୁ ପରିବାରକୁ 5 କୋଟିର କ୍ଷତିପୂରଣ ମିଳୁ।
ଜିଦ୍ରେ ଅଡ଼ି ବସିଛନ୍ତି ଏବଂ କିଭଳି ଏମାନଙ୍କୁ ବୁଝାସୁଝା କରାଯାଉଛି, ପରବର୍ତ୍ତୀ ସମୟରେ କ'ଣ ତାଙ୍କ ସହିତ ଆଲୋଚନା କରାଯାଉଛି, ୟା ଉପରେ ମଧ୍ୟ କେଉଁଠି ନା କେଉଁଠି ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ସବିଶେଷ ସୂଚନା ଦେଉଥିଲେ।